ତିନୋଟି ଦେଶରେ ନିଜର ଦୂତାବାସ ବନ୍ଦ କଲା ଆମେରିକା। ଚତୁର୍ଥ ଦିନରେ ଅଧିକ ଉଗ୍ର ହେଉଛି ଇରାନ ଆମେରିକା ମହାଯୁଦ୍ଧ। ମିସାଇଲ, ଡ୍ରୋନ୍, ରକେଟ ମାଡ଼ ହେଉଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା, ଯେଉଁଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଏହା ସହିତ 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଆମେରିକାର ଏହି ନିର୍ଦ୍ଦେଶ ସୂଚାଇ ଦେଉଛି ଯେ ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରାଯାଇଛି ଇସ୍ରାଏଲ ପକ୍ଷରୁ ଏବଂ ଖାମେନେଇଙ୍କ ମୃତ୍ୟୁ ପରେ ଇରାନରେ ସର୍ବୋଚ୍ଚ ନେତା କିଏ ହେବେ ତାକୁ ନେଇକି ଚାଲିଥିଲା ଆଲୋଚନା। ସେହି ସମୟରେ ହିଁ ନୂଆ ରାଷ୍ଟ୍ର ମୁଖ୍ୟ ଚୟନ ପାଇଁ ବୈଠକ ଚାଲୁଥିବା ବେଳେ ଇସ୍ରାଏଲ ଆକ୍ରମଣ କରିଥିଲା। ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ସମୟରେ ସେହି କୋଠାକୁ ଟାର୍ଗେଟ କରାଯାଇଥିଲା ଏବଂ ମିସାଇଲ ମାଡ଼ କରାଯାଇଥିଲା। ଏଥିରେ କୋଠାର ବହୁ କ୍ଷତି ହୋଇଥିବା ମଧ୍ୟ ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଇରାନ ମଧ୍ୟ ଆଟାକ୍ ଜାରି ରଖିଛି। ଇରାନ କୌଣସି ମତେ ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ନାହିଁ। ଘନ ଘନ ଆକ୍ରମଣ କରିଚାଲିଛି, ପ୍ରତି ଆକ୍ରମଣ କରୁଛି ବା ଜବାବ ଦେଉଛି ଇରାନ। ସେପରି ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିଛି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଏକ ବଡ଼ ସନ୍ଦେଶ ଦେଉଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, 4 ଦିନ ଯୁଦ୍ଧରେ ଇରାନ ଛାରଖାର ହୋଇଯାଇଛି, ବହୁତ ବଡ଼ କ୍ଷତି ହୋଇଛି। ଇରାନର air defence, air force, navy ଆଉ ନାହିଁ। ଇରାନର ସବୁ ବଡ଼ ନେତା ନିହତ ହୋଇସାରିଛନ୍ତି। ଏମାନେ ଆଲୋଚନା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ହେଲେ ଟ୍ରମ୍ପ କହୁଛନ୍ତି ଯେ ବହୁତ ବିଳମ୍ବ ହୋଇଗଲା। ଟ୍ରମ୍ପଙ୍କର ଏହି ତିନି ଧାଡ଼ିର ଟ୍ୱିଟ୍ ଯୁଦ୍ଧକୁ ନେଇ ଏକ ବଡ଼ ସନ୍ଦେଶ ଦେଇଛି, ଯାହା ହେଉଛି ଇରାନ ସହିତ ଆଉ ଆଲୋଚନା ହେବାର ନାହିଁ, ଅର୍ଥାତ୍ ଇରାନ ଉପରେ ଆକ୍ରମଣ ଜାରି ରହିବ। ଦିନକ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଇରାନ ବିରୋଧରେ ଆରମ୍ଭ ହୋଇଥିଲା ଏହି ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ଆଉ ଏବେ ଟ୍ରମ୍ପଙ୍କର ଏହି ଟ୍ୱିଟ୍ ସୂଚାଇ ଦେଉଛି ଯେ ଇରାନକୁ ସମ୍ପୂର୍ଣ୍ଣ ଛାରଖାର କରିବା ପାଇଁ ପଣ କରିଛି ଆମେରିକା ଏବଂ ସମ୍ପୂର୍ଣ୍ଣ ସେଠାରେ ଛାରଖାର କରିବା ପାଇଁ ଯୁଦ୍ଧ ଆହୁରି ମଧ୍ୟ ସେଠି ଭୟଙ୍କର କରାଇବା ପାଇଁ ଟ୍ରମ୍ପ ଗୋଟିଏ ପଟେ ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି ତାଙ୍କର ଏହି ଟ୍ୱିଟ୍ ଜରିଆରେ। କାହିଁକିନା କୌଣସି ପ୍ରକାର ଆଉ ଆଲୋଚନାର ସମ୍ଭାବନା ନାହିଁ ବୋଲି କହୁଛନ୍ତି ସେ ଇରାନକୁ ଏବଂ ଆହୁରି ସ୍ଥିତି ମଧ୍ୟ ଆଗକୁ ଭୟଙ୍କର ହେବ ବୋଲି ସମ୍ଭାବନା ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ସେନା କୁହନ୍ତୁ, ସବୁକିଛି ବର୍ତ୍ତମାନ ନେତୃତ୍ୱ କୁହନ୍ତୁ, ସବୁକିଛି ସର୍ବନାଶ ହୋଇଯାଇଛି, ଆଉ କିଛି ବି ଇରାନରେ ବାକି ନାହିଁ ବୋଲି ଟ୍ରମ୍ପ କହୁଛନ୍ତି ଟ୍ୱିଟ୍ ମାଧ୍ୟମରେ। ସବୁକିଛି ସେ ଛାରଖାର କରିଦେଇଛନ୍ତି। ଆଉ ଏଇ 4 ଦିନର ଯୁଦ୍ଧରେ ସମ୍ପୂର୍ଣ୍ଣ କଳା ବାଦଲ ଘୋଟି ଯାଇଛି ସାରା ଇରାନରେ। ଯେଉଁଆଡ଼େ ଦେଖିବେ ସିଆଡ଼େ ଧ୍ୱଂସ ଲୀଳା ରଚାଯାଇଛି। ରକେଟ ମାଡ଼ ହୋଇଛି, ଡ୍ରୋନ୍ ଆଟାକ୍ ହୋଇଛି, ମିସାଇଲ ଆଟାକ୍ ହୋଇଛି। ତେଣୁ ଏସବୁ ଯେତେବେଳେ ଆକ୍ରମଣ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଇରାନର ଚିତ୍ର ବଦଳି ଯାଇଥିବା ଟ୍ରମ୍ପ ଦାବି କରୁଛନ୍ତି। ଆମେରିକା, ଇସ୍ରାଏଲ ଲଗାତାର ଆକ୍ରମଣ ଜାରି ରଖିଛନ୍ତି ଇରାନ ଉପରେ। ଯୁଦ୍ଧ ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଟ୍ୱିଟ୍ ଆହୁରି ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ନେଇ ଆଶଙ୍କା ବଢ଼ାଇଛି। ଇରାନ କଥାବାର୍ତ୍ତା କରିବା ପାଇଁ ଚାହୁଁଥିବା କହୁଛନ୍ତି ଟ୍ରମ୍ପ। ସେପଟେ କହୁଛନ୍ତି ଯେ ବହୁତ ବିଳମ୍ବ ହୋଇଗଲାଣି, ଆଉ ଆଲୋଚନା କରି କୌଣସି ଲାଭ ନାହିଁ ବା ଆଉ ଆଲୋଚନାର କୌଣସି ସମ୍ଭାବନା ନାହିଁ। ଏକଥା ମଧ୍ୟ ସେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି।
A short time ago, the United States military began major combat operations in Iran. Our objective is to defend the American people by eliminating imminent threats from the Iranian regime, a vicious group of very hard, terrible people. It has always been the policy of the United States, in particular my administration, that this terrorist regime can never have a nuclear weapon. And we sought repeatedly to make a deal. We tried. They wanted.
ଇରାନ ସହିତ ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକା ଖର୍ଚ୍ଚ କରିଛି 779 ମିଲିୟନ ଡଲାର। ଆଉ ଏ ସଂଖ୍ୟା ସମସ୍ତଙ୍କୁ ଚମକାଇବା ପାଇଁ ଯଥେଷ୍ଟ। ଯଦି ଏ ଯୁଦ୍ଧ ଦୀର୍ଘକାଳୀନ ହୁଏ, ଅର୍ଥାତ୍ 6 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଚାଲେ, ତାହେଲେ ଅନୁମାନ କରନ୍ତୁ ଯେ ମୋଟ ଖର୍ଚ୍ଚର ସଂଖ୍ୟା କେଉଁଠି ପହଞ୍ଚିବ। ଆମେରିକାକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଏ ଯୁଦ୍ଧ ପାଇଁ? ଇରାନ ସହିତ ଯୁଦ୍ଧ ଆମେରିକା ପାଇଁ ସତରେ ମହଙ୍ଗା ପଡ଼ିବ କି? ଆଉ ଏଇ ଯୁଦ୍ଧକୁ ନେଇ କେତେ ପ୍ରଭାବିତ ହେବ ବିଶ୍ୱର ଅର୍ଥନୀତି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇସ୍ରାଏଲର ମିଳିତ ଆକ୍ରମଣ। ଶନିବାର ରାତିରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ କେଉଁ ମୋଡ଼ ନେବ ତାହା କହିବା ମୁସ୍କିଲ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇସାରିଛନ୍ତି ଯେ ଯୁଦ୍ଧ ଲମ୍ବା ଚାଲିପାରେ, ଏମିତିକି ମାସେ କିମ୍ବା 6 ମାସ ବି ହୋଇପାରେ। ଯଦି ସତରେ ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଆମେରିକା ଉପରେ କୌଣସି ଆର୍ଥିକ ପ୍ରଭାବ ପଡ଼ିବ କି? ଇରାନ ସହ ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକାର ଖର୍ଚ୍ଚ 779 ମିଲିୟନ ଡଲାର। ଏଇଥିରୁ ଅନୁମାନ କରନ୍ତୁ ଇରାନ ସହିତ ଯୁଦ୍ଧ ଆମେରିକାକୁ କେଉଁଆଡ଼େ ନେଇଯିବ, କେତେ ଖର୍ଚ୍ଚ ହେବ ଆଉ ବିଶ୍ୱ ଅର୍ଥନୀତି ଉପରେ ଏହା କି ପ୍ରଭାବ ପକାଇବ। ଏବେ ଆସନ୍ତୁ ଆମେ ଆପଣଙ୍କୁ ବୁଝେଇ କହିବୁ ଯୁଦ୍ଧରେ ଆମେରିକା ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି କେମିତି ଓ କେଉଁ କ୍ଷେତ୍ରରେ। ପ୍ରଥମ 24 ଘଣ୍ଟାର ଆକ୍ରମଣ ବାବଦରେ ଖର୍ଚ୍ଚ 779 ମିଲିୟନ ଡଲାର। ଆକ୍ରମଣ ପୂର୍ବର ପ୍ରସ୍ତୁତି ପାଇଁ ଖର୍ଚ୍ଚ ହୋଇଛି 630 ମିଲିୟନ ଡଲାର। F-35, F-22, F-18 ଆଦି ଯୁଦ୍ଧ ବିମାନ ରକ୍ଷଣାବେକ୍ଷଣରେ ଖର୍ଚ୍ଚ 271 ମିଲିୟନ ଡଲାର। ଏୟାରକ୍ରାଫ୍ଟ କ୍ୟାରିୟର ଚଳାଚଳରେ ଦିନକୁ ଖର୍ଚ୍ଚ 6.5 ମିଲିୟନ ଡଲାର। ଯୁଦ୍ଧ ଅଭିଯାନ ଆରମ୍ଭର ପ୍ରଥମ 72 ଘଣ୍ଟା ଅର୍ଥାତ୍ ପ୍ରଥମ 3 ଦିନ ମଧ୍ୟରେ ଯେତେ ଟଙ୍କା ଦ୍ରୁତ ହାରରେ ଖର୍ଚ୍ଚ ହେଉଛି, ତାହାର ମୋଟ ଆନୁମାନିକ ବ୍ୟୟ ହେଲା 1.43 ବିଲିୟନ ଡଲାର। ଯଦି 3 ଦିନରେ 1.43 ବିଲିୟନ ଡଲାର ଖର୍ଚ୍ଚ ହେଉଛି, ତାହେଲେ ଦିନକୁ ହାରାହାରି 500 ମିଲିୟନ ଡଲାର। ଯଦି ଯୁଦ୍ଧ ମାସେ ପର୍ଯ୍ୟନ୍ତ ଚାଲେ, ତାହେଲେ ଆମେରିକାକୁ ଖର୍ଚ୍ଚ କରିବାକୁ ପଡ଼ିବ 15 ବିଲିୟନ ଡଲାର। 6 ମାସ ପାଇଁ 90 ବିଲିୟନ ଡଲାର, ବର୍ଷେ ପାଇଁ 150ରୁ 200 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ଆଫଗାନିସ୍ତାନରେ ପ୍ରାୟ 20 ବର୍ଷ ଧରି ଯୁଦ୍ଧରେ ସାମିଲ ଥିଲା ଆମେରିକା, ଆଉ ସେଠାରେ ଆମେରିକାକୁ ଟ୍ରିଲିୟନ ଡଲାର ଉପରେ ଖର୍ଚ୍ଚ କରିବାକୁ ପଡ଼ିଥିଲା। ସେତେବେଳେ ଆଫଗାନିସ୍ତାନ ଅଭିଯାନ ପାଇଁ ଆମେରିକୀୟ କଂଗ୍ରେସ ପ୍ରତିରକ୍ଷା ବିଭାଗକୁ ପ୍ରାୟ 1 ଟ୍ରିଲିୟନ ଡଲାର ଅନୁଦାନ ଦେଇଥିଲା, କିନ୍ତୁ ସମୁଦାୟ ଯୁଦ୍ଧ ଖର୍ଚ୍ଚ ଏହାଠାରୁ ଢେର ଅଧିକ ରହିଥିଲା। ଦୀର୍ଘ ସମୟ ଧରି ଯୁଦ୍ଧ ହେଲେ ଆମେରିକାକୁ ଅତିରିକ୍ତ ବଜେଟ୍ ପାସ୍ କରିବାକୁ ପଡ଼ିପାରେ। ଏ ଯୁଦ୍ଧ ପାଇଁ ଆମେରିକାର ଋଣ ଭାର ମଧ୍ୟ ବୃଦ୍ଧି ପାଇବ, କରଦାତାଙ୍କ ଉପରେ ଭାର ବି ବଢ଼ିବ। ଦୀର୍ଘକାଳୀନ ଯୁଦ୍ଧ ଶହ ଶହ ବିଲିୟନ ଡଲାରର ଭାର ନେଇ ଆସିବାର ଆଶଙ୍କା ଏବେଠାରୁ ଜଳ ଜଳ ହୋଇ ଦିଶୁଛି, କାରଣ ଯୁଦ୍ଧ କେବଳ ଏକ ସାମରିକ ସଂଘର୍ଷ ନୁହଁ, ବିଶ୍ୱ ଅର୍ଥନୀତି, ତୈଳ ବଜାର ଏବଂ ଆମେରିକାର ଆର୍ଥିକ ସ୍ଥିତି ପାଇଁ ବଡ଼ ପରୀକ୍ଷା। Bureau report, news 18 Odia.
ଖବର ଅଭିଯାନ ଜାରି ରହିବ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest.